ଜନ୍ମ ପାଇଲେ ରାହୁଲ। ସରିଲା ଅସ୍ତ୍ରୋପଚାର, ବଞ୍ଚିଗଲେ ରାହୁଲ। ହଁ ଦର୍ଶକ ବନ୍ଧୁ, ଡାକ୍ତରଙ୍କ ଶତ ଚେଷ୍ଟା ପରେ ରାହୁଲ ନାୟକ ପାଇଛନ୍ତି ନୂଆ ଜୀବନ। ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲାର ଇଏ ହେଉଛନ୍ତି ରାହୁଲ ନାୟକ। ରାହୁଲ ଘରୋଇ କାରଖାନାରେ କାମ କରୁଥିବା ବେଳେ ବେଲ୍ଟ ଛିଡ଼ି ଯାଇଥିବା ବେଳେ ରାହୁଲଙ୍କର ବାମ ହାତଟି ବାହୁରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଆଉ ଏଭଳି ପରିସ୍ଥିତିରେ ତାଙ୍କୁ ତୁରନ୍ତ କଟକର ଏହି ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଡାକ୍ତରମାନଙ୍କର ଘଣ୍ଟା ଘଣ୍ଟାର ପରିଶ୍ରମ ପରେ ରାହୁଲଙ୍କର କଟି ଯାଇଥିବା ହାତଟିକୁ ଯୋଡ଼ି ଦିଆଯାଇଛି, ଆଉ ଯେଉଁଥିପାଇଁ ରାହୁଲ ପାଇଛନ୍ତି ନୂଆ ଜନ୍ମ।
ବ୍ରାହ୍ମଣପୁର ନଗର। ଆଜ୍ଞା, ଆମ କମ୍ପାନୀରେ ହେଲ୍ପର ହିସାବରେ କାମ କରୁଥିଲି। ଆମର କମ୍ପାନୀ ଅଛି ରୁଙ୍ଗଟା ମାଇନ୍ସ ଲିମିଟେଡ୍, ଢେଙ୍କାନାଳ। ସେଠି କନଭେୟର ବେଲ୍ଟ ସଫା କରୁଥିଲା ବେଳେ ଆକ୍ସିଡେଣ୍ଟ ଅଗଷ୍ଟ 28। ସେଠି ଆକ୍ସିଡେଣ୍ଟ ଯେମିତି ହେଲା, ହସ୍ପିଟାଲ ପଠେଇଦେଲେ। ଏବେ ଭଲ ଅଛି। ହଁ ସାର୍, ବହୁତ ଭଲ। ଭାବି ନଥିଲି ହାତ ଯୋଡ଼ି ହବ ବୋଲି। ବିଭୂତି ସାର୍ ମୋ ଲାଇଫରେ ଭଗବାନ ଭଳି ଆସିଛନ୍ତି। ବହୁତ କଣ କହିବି, ଦୁଃଖ ଲାଗୁଛି ବି, ଭାବି ନଥିଲି।
ପାଇକି ପୁଣି କେତେ ଖୁସି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି, ସେଇଟା ବର୍ଣ୍ଣନା କରିପାରିବନି। ଆଉ ମେଡିକାଲ ଷ୍ଟାଫ ବହୁତ ଭଲ, ଭଲରେ ଟ୍ରିଟମେଣ୍ଟ ହଉଛି, ଭଲରେ କେୟାର ନେଉଛନ୍ତି।
ଅଗଷ୍ଟ 28 ସକାଳ ଠିକ୍ 8:30, ଏକ ଫ୍ୟାକ୍ଟ୍ରିରେ ରାହୁଲ ନାୟକ ହେଲ୍ପର ଭାବରେ କାମ କରୁଥିବା ବେଳେ ଘଟି ଯାଇଥିଲା ବହୁତ ବଡ଼ ଦୁର୍ଘଟଣା। ହାତ ଉପରେ ବେଲ୍ଟ ଛିଡ଼ି ପଡ଼ିବାରୁ ହାତଟି ପୁରା କଟି ଯାଇଥିଲା। ଏଭଳି ଭୟଙ୍କର ଦୁର୍ଘଟଣା ପରେ ତାଙ୍କୁ ତୁରନ୍ତ କଟକ ବାଲିକୁଦାର ଏହି ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ଘଟଣାର ଗୁରୁତ୍ୱର ଓ ସମୟର ମୂଲ୍ୟ ବୁଝି ରିପ୍ଲାଣ୍ଟେସନ ଟିମ୍ ତୁରନ୍ତ କାର୍ଯ୍ୟରେ ଲାଗିଗଲେ। ସର୍ଜିକାଲ ଆନେସ୍ଥେସିଆ ଓ ନର୍ସିଂ ଟିମ୍ର ଉଦ୍ୟମ ଫଳରେ ଡାକ୍ତରଙ୍କ ଶତ ଚେଷ୍ଟା ପରେ ସଫଳ ହୋଇଥିଲା ଅସ୍ତ୍ରୋପଚାର। ଅପରେସନ ସଫଳ ହେବା ପରେ ରାହୁଲ ପାଇଥିଲେ ନୂଆ ଜୀବନ।
ପେସେଣ୍ଟ ହେଉଛି ରାହୁଲ ନାୟକ, 20 ବର୍ଷ ପିଲା। ଢେଙ୍କାନାଳର ଗୋଟେ ଫ୍ୟାକ୍ଟ୍ରିରେ କାମ କଲା ବେଳେ କନଭେୟର ବେଲ୍ଟରେ ତାର ହାତଟା ଆର୍ମ ଲେଭେଲରୁ ଆମ୍ପୁଟେସନ ହେଇଗଲା, ପୁରା ବାହାରିକି ପଳେଇଲା ମେସିନ ଦ୍ୱାରା, କନଭେୟର ବେଲ୍ଟ ଦ୍ୱାରା। ଏ ଇନସିଡେଣ୍ଟଟା ହେଲା ଆରାଉଣ୍ଡ ସକାଳେ 8ଟା 8:30 ବେଳେ। ଆଉ ଯେତେବେଳେ ଇନସିଡେଣ୍ଟଟା ହେଲା, ସାଙ୍ଗେ ସାଙ୍ଗେ ସେ ଆମକୁ କଣ୍ଟାକ୍ଟ କରିଲେ। ଯେହେତୁ କଣ୍ଟାକ୍ଟ କଲେ ଆମକୁ, ଆମର ଟିମକୁ ସାଙ୍ଗେ ସାଙ୍ଗେ ଆମେ ରେଡି କଲୁ। ସେଇଟା ବହୁତ ହେଲ୍ପ କଲା, କାରଣ ଟିମ୍ ରେଡି ଥିଲା। ପେସେଣ୍ଟ ଆସିକି ପହଞ୍ଚିଲା, 2.5 ଘଣ୍ଟା ଭିତରେ ପେସେଣ୍ଟ ପହଞ୍ଚିଲା, ଇଭେନ୍ 2.5 ଘଣ୍ଟାରୁ କମରେ ପହଞ୍ଚିଲା। ପହଞ୍ଚିବାର ୱିଦିନ୍ 10-15 ମିନିଟ୍ସ ଆମେ ତାକୁ ଓଟିରେ ନେଇକି ସର୍ଜରୀ ଆରମ୍ଭ କଲୁ। 3.5 ଘଣ୍ଟା ଭିତରେ ତାର ରକ୍ତ ସଞ୍ଚାଳନ ଆମେ ରିଏଷ୍ଟାବ୍ଲିଶ କରିପାରିଲୁ, ଯୋଉଟା କି ଏ କେସ୍ ପାଇଁ ନିହାତି ଜରୁରୀ ଥିଲା। ଏଇଭଳିଆ କେସ୍ ରିଇମ୍ପ୍ଲାଣ୍ଟେସନ ହେଇପାରେନି ସମୟ ପାଇଁ। ଏଇଥିରେ ସମୟ ଆମ ଫେଭରରେ ଗଲା ଆଉ ଆମ ଟିମ୍ ଯେହେତୁ ଅର୍ଗାନାଇଜ ଥିଲା, ଆମକୁ ବି କିଛି ସମୟ ଆମେ ଲୁଜ୍ କରିନୁ।
ଦର୍ଶକ ବନ୍ଧୁ, ଏଭଳି ରିପ୍ଲାଣ୍ଟେସନ ସଫଳ ହେବା ଗର୍ବର କଥା। ହଁ ଦର୍ଶକ ବନ୍ଧୁ, ଡାକ୍ତରଙ୍କ ଶତ ଚେଷ୍ଟା ପରେ ଘରୋଇ ହସ୍ପିଟାଲ ଟିମ୍ ସଫଳତାର ସହିତ ରାହୁଲଙ୍କର ହାତ ଯୋଡ଼ିଥିଲେ, ତାଙ୍କୁ ନୂଆ ଜୀବନ ଦେଇଛନ୍ତି ଏବଂ ରାହୁଲ ଆଜି ଡାକ୍ତରଙ୍କ ପାଇଁ ପାଇଛନ୍ତି ପୁନର୍ଜନ୍ମ। ଦର୍ଶକ ବନ୍ଧୁ, ରାହୁଲ ପୁନର୍ଜନ୍ମ ପାଇବା ପରେ ଡାକ୍ତରଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇଥିବା ବେଳେ ରାହୁଲଙ୍କୁ ପାଇ ପରିବାର ଲୋକେ ବି ବହୁତ ଖୁସି ଅଛନ୍ତି।
ମୋ ନାଁ ହେଲା ଡକ୍ଟର ରଶ୍ମି ରଞ୍ଜନ ମହାନ୍ତି। ସାର୍ ତ ସବୁ କହିଲେ। ଆଉ ଗୋଟେ ଜିନିଷ ହଉଛି, ଯୋଉ ହାତଟା କଟିଯାଏ, ତାକୁ ପ୍ରିଜର୍ଭ କରିବା ବି ବହୁତ ଇମ୍ପୋର୍ଟାଣ୍ଟ। ପେସେଣ୍ଟର ହାତ କଟିଗଲା ପରେ ଇମିଡିଏଟଲି ନର୍ମାଲି ତାକୁ ଗୋଟେ ପଲିଥିନରେ ଗୁଡେଇ ତାକୁ ଗୋଟେ ଆଇସ୍ ବକ୍ସରେ ବସେଇକି ନେଇକି ଆସିଲେ ରେଜଲ୍ଟ ଇମିଡିଏଟଲି ହାତଟାକୁ ୱାଶ କରିକି ତାକୁ ଗୋଟେ ପଲିଥିନରେ ଗୁଡେଇ ଗୋଟେ ଆଇସ୍ ବକ୍ସରେ, ଡାଇରେକ୍ଟ ଆଇସରେ ରଖିଲେ ବି ଠିକ ନୁହଁ। ତାକୁ ଗୋଟେ ପଲିଥିନରେ ଗୁଡେଇ ଆଇସ୍ ବକ୍ସରେ ରଖିଲେ ତାକୁ କୁହାଯାଏ କୋଲ୍ଡ ଇସ୍ଚେମିଆ। ଏଥିରେ ଆଉ ଟିକେ ଲଙ୍ଗ ଡ୍ୟୁରେସନ ଯାଏଁ ଅପରେସନ କରିହବ। ଯଦି ଡାଇରେକ୍ଟ ସେଇ ନେଇକି ଆସିଲେ, ସେଥିରେ ଡ୍ୟୁରେସନ ଆହୁରି କମିଯାଏ।
କଟକରୁ ବଳରାମ ନାୟକଙ୍କ report, Odisha Bhaskar.
Wishing you a happy Dhanteras and Diwali. Gold making charges at just 599 rupees.